ମୋର ଏହିସବୁ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଏହି ଚ୍ୟାନେଲ୍ ଗୁଡ଼ିକ ରହିଛି। ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଇଜିଲି ତୁମ ପାଖରେ ପହଞ୍ଚିଯିବ। ୟୁଟ୍ୟୁବରେ
OTET 2021ରେ ଆସିଥିବା ପେପର୍ 2ର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍, ତା'ର କ୍ୱେଶ୍ଚନ୍ ପେପର୍କୁ ସଲ୍ଭ କରାଯାଇଛି। ତେଣୁ ଆସନ୍ତୁ ଡିସ୍କସନ୍ କରିବା। OTET paper 2ରେ ଆସିଥିବା ପ୍ରଶ୍ନ ପ୍ରଥମେ ଦେଇଛି, ଥର୍ଣ୍ଡାଇକଙ୍କ ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଦ୍ୱିତୀୟ ପରୀକ୍ଷଣ କେଉଁ ଜୀବ ଉପରେ କରାଯାଇଥିଲା? ପ୍ରଥମେ ଆମର ଥର୍ଣ୍ଡାଇକ୍ ଯେଉଁ ସିଏ ପ୍ରଥମେ ଭୋକିଲା ବିରାଡ଼ିକୁ ନେଇକି 24 ଘଣ୍ଟା ଭୋକିଲା ଥିବା ବିରାଡ଼ିକୁ ନେଇକି ପରୀକ୍ଷା କରିଥିଲେ। ନେକ୍ସଟ ମୂଷାକୁ ନେଇକି ତେଣୁ ପରୀକ୍ଷା କରିଥିଲେ। ତେଣୁ ଦ୍ୱିତୀୟ ପରୀକ୍ଷଣ କେଉଁ ଜୀବ ଉପରେ? ମୂଷାକୁ ନେଇକି ପରୀକ୍ଷା କରିଥିଲେ। ତ ସେ ଯେମିତି ବିଲେଇ ଯେମିତି କିଳିଣୀଟାକୁ ଚାପି ଦେଇକି ମାଛ ଖାଇଥିଲା, ସେମିତି ମୂଷା ବି ମଧ୍ୟ ତା'ର ଖାଦ୍ୟ ବିଭିନ୍ନ ରାସ୍ତା ଦେଇ ପାରେଇକି ସେ ମଧ୍ୟ ତା'ର ଖାଦ୍ୟ ଖାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ପରିପକ୍ୱନ ଏକ ଡେସ୍ ପ୍ରକ୍ରିୟା। 2 ନମ୍ବର ଡି ଉତ୍ତର, ଜୈବିକ ପ୍ରକ୍ରିୟା। ପରିପକ୍ୱନ ଗୋଟେ କି ପ୍ରକ୍ରିୟା? ଜୈବିକ। ସେ ମନସ୍ତାତ୍ତ୍ୱିକ ନୁହେଁ କି ମାନସିକ ନୁହେଁ କି ଶିକ୍ଷଣ ପ୍ରକ୍ରିୟା ନୁହେଁ। ଇଏ ଗୋଟେ ପରିପକ୍ୱନ ମିନ୍ସ ତା ସମୟ ଆସିଲେ ଆପେ ପରିବର୍ତ୍ତନ ହେଇଥାଏ। ତେଣୁ ଏଇଟା ହେଉଛି ଗୋଟେ ଜୈବିକ ପ୍ରକ୍ରିୟା। ନେକ୍ସଟ, ଗୋଟିଏ ଉତ୍ତମ ପରୀକ୍ଷଣର କେଉଁ ଗୁଣ ସବୁ ଥାଏ? ଗୋଟିଏ ଉତ୍ତମ ପରୀକ୍ଷଣ, ତେଣୁ ଯେଉଁଠି ପରୀକ୍ଷଣ ଥାଏ, ପରୀକ୍ଷଣ ତା'ର ଉପଯୋଗିତା ବି ଥାଏ, ବିଶ୍ୱାସନୀୟତା ବି ଥାଏ, ବୈଧତା ବି ଥାଏ। ଉତ୍ତର ହେବ ଡି, ଏ ସମସ୍ତ। ନେକ୍ସଟ, ଜଣେ ଶିକ୍ଷକ ଗଣିତରେ ଗୋଟିଏ ପରୀକ୍ଷଣ ପ୍ରସ୍ତୁତ କରି ଗୋଟିଏ ଦଳ ଛାତ୍ରଙ୍କୁ ପରୀକ୍ଷା କରିବାକୁ ଦେଲେ। ଏହାପରେ ଏକ ମାନକୀକୃତ ପରୀକ୍ଷଣ ଦ୍ୱାରା ସେହି ଛାତ୍ର ଦଳକୁ ପରୀକ୍ଷା କଲେ। ଉଭୟ ସେଟ୍ ନମ୍ବର ମଧ୍ୟରେ ସହସମ୍ବନ୍ଧ ନିର୍ଣ୍ଣୟ କରିବାକୁ ସହସମ୍ବନ୍ଧଙ୍କ ଆର୍ ଯେଉଁଟାକି ଇକ୍ୱାଲ୍ ଟୁ +0.90 ହେଲା। ଏଥିରୁ ପ୍ରସ୍ତୁତ କରିଥିବା ପରୀକ୍ଷଣ ସମ୍ବନ୍ଧରେ କ'ଣ ଜଣାଗଲା? ଏହା ଏକ ବୈଧ ପରୀକ୍ଷଣ, ଏହା ଏକ ବିଶ୍ୱସନୀୟ ପରୀକ୍ଷଣ, ଏହା ଏକ ବସ୍ତୁନିଷ୍ଠ ପରୀକ୍ଷଣ। ନେକ୍ସଟ 11, କେଉଁ ଉକ୍ତିଟି ଠିକ୍? ଏ, ବିକାଶ ବଂଶଗତ ପରିବେଶ ପ୍ରଭାବ ଉପରେ ପର୍ଯ୍ୟବସିତ ନୁହେଁ। ବିକାଶ ନିର୍ଦ୍ଦିଷ୍ଟ ଦିଗରେ ଗତି କରିପାରେ ନାହିଁ। ସି, ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର। ଡି, ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ବାହିକ ନୁହେଁ। ତେଣୁ ସେ ଯାହା ବି ହେଉ, ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ହେଉଛି ଅଲଗା ଅଲଗା। ତେଣୁ ଉତ୍ତର ହେଉଛି ସି, ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର। ନେକ୍ସଟ, ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ କଳ୍ପନା ପ୍ରିୟ ହେଇଥାଏ? କଳ୍ପନା ମିନ୍ସ ସେ କଳ୍ପନା ରାଜ୍ୟରେ ଭାସି ବୁଲେ। ତେଣୁ ଉତ୍ତର ହେବ ଯେଉଁଟା ସି, କୈଶୋର ଅବସ୍ଥା। ଏ ଶୈଶବ ଅବସ୍ଥା ନୁହେଁ କି ଯେଉଁଟାକି ଆଦ୍ୟ କୈଶୋର ଅବସ୍ଥା। ନେକ୍ସଟ କ୍ୱେଶ୍ଚନ୍ 13 ନମ୍ବର, ପାଭଲଭ କେଉଁଠାରେ ପ୍ରଥମେ ତାଙ୍କର ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ ପରୀକ୍ଷଣ କରିଥିଲେ? ପାଭଲଭ ପ୍ରଥମେ ତାଙ୍କର ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ ପରୀକ୍ଷଣ କରିଥିଲେ। ଏହାର ଉତ୍ତର ହେବ କେଲିନଗ୍ରାଡ, ଯେଉଁଟା ପାଭଲଭ ପ୍ରଥମେ ସେ କେଲିନଗ୍ରାଡ ଠାରେ ପ୍ରଥମେ ତାଙ୍କର ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ ପରୀକ୍ଷଣ କରିଥିଲେ। ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଆତ୍ମକୈନ୍ଦ୍ରିକ ବିକାଶ ଘଟିଥାଏ? ବୌଦ୍ଧିକର ଯେଉଁ ରହିଥିଲା ପର୍ଯ୍ୟାୟ, ଯେଉଁ ପ୍ରାକ୍ ସଂକୀର୍ଣ୍ଣ ସମ୍ବେଦୀକାରକ ପର୍ଯ୍ୟାୟ, ତେଣୁ ଏସବୁ ଯେଉଁ ପର୍ଯ୍ୟାୟ ସବୁ ଥିଲା, ଯେଉଁ ରହିଥିଲା ଚାରୋଟି ଯେଉଁ ପର୍ଯ୍ୟାୟ ଯେଉଁ ରହିଥିଲା, ଯେଉଁଟା ସମ୍ବେଦୀକାରକ ପର୍ଯ୍ୟାୟ, ପ୍ରାକ୍ ସଂକୀର୍ଣ୍ଣଧର୍ମୀ ପର୍ଯ୍ୟାୟ, ସ୍ଥୂଳ ସଂକୀର୍ଣ୍ଣଧର୍ମୀ ପର୍ଯ୍ୟାୟ, ଯଥାବିଧି ସଂକୀର୍ଣ୍ଣଧର୍ମୀ ପର୍ଯ୍ୟାୟ। ତେଣୁ ପ୍ରାକ୍ ସଂକୀର୍ଣ୍ଣଧର୍ମୀ ପର୍ଯ୍ୟାୟ ହେଉଛି ତା'ର ଆତ୍ମକୈନ୍ଦ୍ରିକ ବିକାଶ ଘଟିଥାଏ, ଉତ୍ତର। ନେକ୍ସଟ, ପିଲାମାନଙ୍କର କେଉଁ ପର୍ଯ୍ୟାୟରେ ଦଳଗତ ମନୋଭାବ ପରିବର୍ତ୍ତନ ହେଇଥାଏ? ଦଳଗତ ମନୋଭାବ ହେଉଛି ପ୍ରାକ୍ କୈଶୋର, ଯେଉଁଟାକି ସେଟା ମନିଟର ଟାଇପ୍ର। ମନିଟର ମନୋଭାବ ଆସେ କେତେବେଳେ ନା ପ୍ରାକ୍ କୈଶୋର ଅବସ୍ଥା। ଉତ୍ତର ହେଉଛି ବି। ନେକ୍ସଟ, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ତାରତମ୍ୟ ଚିହ୍ନଟ କରିବା ପାଇଁ କେଉଁ ବିଷୟଗତ ଜ୍ଞାନ ଶିକ୍ଷକଙ୍କୁ ସାହାଯ୍ୟ କରେ? ହଁ, ଶିକ୍ଷାର୍ଥୀମାନେ ଆମର ରହିଛି, ଶିକ୍ଷକଙ୍କୁ ବୁଝିବା ପାଇଁ ହେଲେ ଶୈକ୍ଷିକ ମନୋବିଜ୍ଞାନ ଜାଣିବା ଦରକାର। ତେଣୁ ଉତ୍ତର ହେଉଛି 16 ନମ୍ବର ବି, ଶୈକ୍ଷିକ ମନୋବିଜ୍ଞାନ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ, ନିମ୍ନଲିଖିତ ଲବ୍ଧାଙ୍କମାନଙ୍କର ମଧ୍ୟମା କେତେ?
ତେଣୁ ସେ 3 5 4 9 8। ତେଣୁ ମଧ୍ୟମା ଇଏ କଲେ କେମିତି ବାହାରିବ? ଏହାର ମଧ୍ୟମା କେମିତି ଯେ ତା'ର ସୂତ୍ର ଅଛି, ଯେଉଁଟା ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ମାନଙ୍କର ସଂଖ୍ୟା, ଯେଉଁଟା ଉତ୍ତର ହେବ 29 ବାଇ 5 ହେଲେ ତା'ର ଆସୁଛି କେତେ ନା 6, ମାନେ 5, 5 ଆସୁଛି। ଆନ୍ସର୍ ହେବ 5। 5 ମୋର ମାନେ ମିନ୍ସ 5 ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଠି କାର୍ଯ୍ୟ ମାଧ୍ୟମ ଶିକ୍ଷଣ ପଦ୍ଧତି ଅନ୍ତର୍ଭୁକ୍ତ? କାର୍ଯ୍ୟ ମାଧ୍ୟମରେ ମାନେ କାର୍ଯ୍ୟ କରିକି ଶିଖିବେ, ଯେଉଁଟା ଆଲୋଚନା ବି ନୁହେଁ। ଆଲୋଚନା ତ ଖାଲି କଥାବାର୍ତ୍ତା, ଅଭ୍ୟାସ ବି ନୁହଁ, ବର୍ଣ୍ଣନା ବି ତ ନୁହେଁ, କିନ୍ତୁ ପ୍ରକଳ୍ପଟା ହେଉଛି ନିର୍ଦ୍ଦିଷ୍ଟ ଫିଲ୍ଡକୁ ଯାଇକି କାମ କରିକି ଶିଖିବାଟା ହେଉଛି କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ। ପ୍ରକଳ୍ପ ପଦ୍ଧତି ହେଉଛି ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ଉପାଦାନମାନଙ୍କ ମଧ୍ୟରୁ ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମର କାହାର ଗୁରୁତ୍ୱ ଅଧିକ? ନିମ୍ନଲିଖିତ ଉପାଦାନମାନଙ୍କ ମଧ୍ୟରୁ ଶିକ୍ଷାର୍ଥୀ କୈନ୍ଦ୍ରିକ ମାନେ ଶିକ୍ଷାର୍ଥୀ ମାନେ ଶିଶୁ ହିଁ, ଉତ୍ତର ହେବ ଶିଶୁ। ନେକ୍ସଟ ପ୍ରଶ୍ନ, ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଗତ? ତେଣୁ ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀ ଯେଉଁଟାକି ତା'ର ଏଇଟା କୌଣସିଟି ବି ହେବ ନାହିଁ, କାହିଁକିନା ମାନସିକ ବି ଅସୁବିଧାଗ୍ରସ୍ତ ନୁହେଁ, ଆର୍ଥିକ ଅସୁବିଧାଗ୍ରସ୍ତ ବି ନୁହେଁ, ସାମାଜିକ ଅସୁବିଧାଗ୍ରସ୍ତ ବି ନୁହେଁ। ତେଣୁ ଉତ୍ତରଟା ହେବ କୌଣସିଟି ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶରେ ସ୍ଥୂଳ ସଂକୀର୍ଣ୍ଣଧର୍ମୀ ପର୍ଯ୍ୟାୟର ହାରାହାରି ବୟସ କେତେ? ତେଣୁ ଆମର ରହୁଛି ସମ୍ବେଦକାରକ ପର୍ଯ୍ୟାୟ 2 ବର୍ଷ, ଯେଉଁଟାକି ଜନ୍ମରୁ ପ୍ରାକ୍ ସଂକୀର୍ଣ୍ଣ 2 ବର୍ଷରୁ 7 ବର୍ଷ, ସ୍ଥୂଳ ସଂକୀର୍ଣ୍ଣଧର୍ମୀ ପର୍ଯ୍ୟାୟ 7 ବର୍ଷରୁ 11 ବର୍ଷ ଏବଂ ଯଥାବିଧି ସଂକୀର୍ଣ୍ଣ 12 ବର୍ଷରୁ 15 ବର୍ଷ। ଇଏ ଯେହେତୁ ସ୍ଥୂଳ ସଂକୀର୍ଣ୍ଣଧର୍ମୀ କହିଛି, ତେଣୁ ସ୍ଥୂଳ ସଂକୀର୍ଣ୍ଣଧର୍ମୀ 7 ବର୍ଷରୁ 12 ବର୍ଷ ବା 11 ବର୍ଷ ଯେଉଁଟା ତା'ର ରାଇଟ୍ ଆନ୍ସର୍। ତେଣୁ 7ରୁ 12 ବର୍ଷ। ନେକ୍ସଟ, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା, ଏହା କାହାର ଉକ୍ତି? ତେଣୁ ମନେ ରଖିତେ ପଡ଼ିବ ଯେ ଶିକ୍ଷଣ ଏହା କିଏ କହିଥିଲେ? ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ। ଏହା କହିଥିଲେ ସ୍କିନର କହିଥିଲେ। ସେ କହିଥିଲେ କି ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ପୁନର୍ବଳନ ଯିଏ ଆସିବ ସେଟା ଉତ୍ତର ହେବ ସ୍କିନର। ନେକ୍ସଟ କ୍ୱେଶ୍ଚନ୍, ପ୍ରାଥମିକ ସ୍ତରରେ ଅକ୍ଷର ଶିକ୍ଷାଦାନ ସମୟରେ ଲେଖିବା ଓ ଡାକିବା ଉପରେ ଗୁରୁତ୍ୱ ଦିଆଯାଏ। ତେଣୁ ପ୍ରାଥମିକ ସ୍ତରରେ ଅକ୍ଷର ଶିକ୍ଷାଦାନ ସମୟରେ ବିଶେଷ କରି ଲେଖିବା ଉପରେ ଆଉ ଡାକିବା ଉପରେ ଗୁରୁତ୍ୱ ଦିଆଯାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଲେଖିବା, ଡାକିବା, ଇଏ ହେଉଛି ପ୍ରଯତ୍ନ ପ୍ରମାଦ, ତ ଇଏ ଅଭ୍ୟାସ ଉପରେ ଆଧାରିତ। ପର୍ଯ୍ୟବେକ୍ଷଣ ଶିକ୍ଷଣ ତ ଦେଖିବା ଶିଖିବା। ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ ଯେଟା ତା ସହିତ ଅନୁବନ୍ଧ ହେଇକି ଅଛି, ଲେଖୁଥିବ ମାନେ ତା ମାନେ ଡାକିଲେ ଏଇଟା ଶୁଣୁଥିବ, ଏପଟେ ଲେଖୁଥିବ, ତେଣୁ ଏଇଟା ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ। ନେକ୍ସଟ କ୍ୱେଶ୍ଚନ୍, ଅନଗ୍ରସର ଶିକ୍ଷାର୍ଥୀଙ୍କ ଠାରେ କେଉଁ ଲକ୍ଷଣଟି ପରିଲକ୍ଷିତ ହୁଏ? ବିଶ୍ଳେଷଣାତ୍ମକ ଦକ୍ଷତା, ଉଦ୍ଦେଶ୍ୟ ଭିତ୍ତିକ ଆଚରଣ, ସମ୍ମାନଜନକ ବୃତ୍ତି ନିମନ୍ତେ ଅଭିଳାଷ ଏବଂ ଡିରେ ଧାରଣା ପ୍ରକାଶରେ ଅକ୍ଷମତା। ଯେହେତୁ ଅନଗ୍ରସର କହିଛି ମାନେ ସେ କେବେ ଅନ୍ୟ ପିଲାମାନଙ୍କ ସହିତ ଆଗକୁ ନୁହେଁ, ତେଣୁ ଉତ୍ତର ହେବ ଧାରଣା ପ୍ରକାଶରେ ଅକ୍ଷମତା। ସେ ଅନ୍ୟମାନଙ୍କ ସହିତ ସମାନ ନୁହେଁ, ତେଣୁ ଅକ୍ଷମତା ଉତ୍ତର। ନେକ୍ସଟ, କେଉଁ ଉକ୍ତିଟି ଠିକ୍? ବୁଦ୍ଧି ଏକ ମାନସିକ ପ୍ରକ୍ରିୟା ନା ବିକାଶ ଏକ ଶାରୀରିକ ପ୍ରକ୍ରିୟା ନା ବୃଦ୍ଧି ଏକ ଗୁଣାତ୍ମକ? ତ ଏଇଟା ଦେଖିବାକୁ ଗଲେ, ପ୍ରଥମ ଦେଖିତେ ଗଲେ ବିକାଶ ଏକ ଶାରୀରିକ ପ୍ରକ୍ରିୟା ନୁହଁ, ଇଏ ହେଉଛି ଗୋଟେ ମାନସିକ ପ୍ରକ୍ରିୟା। ବୃଦ୍ଧି ଏକ ଗୁଣାତ୍ମକ ପ୍ରକ୍ରିୟା, ବିକାଶ ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା। ସବୁଠୁ ରାଇଟ୍ ଆନ୍ସର୍ ବିକାଶ ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା, ଯେଉଁଟାକି ବୃଦ୍ଧି ଏକ ମାନସିକ ପ୍ରକ୍ରିୟା ବି ନୁହେଁ, ଇଏ ହେଉଛି ଗୋଟେ ଶାରୀରିକ ପ୍ରକ୍ରିୟା। ଆଉ ବୃଦ୍ଧି ଗୋଟେ ଗୁଣାତ୍ମକ ବି ନୁହେଁ, ତେଣୁ ଉତ୍ତରଟା ହେଉଛି ତାର ବିକାଶ ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚନ୍, ଯେଉଁମାନଙ୍କର ମନୋବୃତ୍ତି ରକ୍ଷଣଶୀଳ ସେମାନଙ୍କର ବ୍ୟକ୍ତିତ୍ୱ ରକ୍ଷଣଶୀଳ ଏବଂ ଯେଉଁମାନଙ୍କ ମନୋବୃତ୍ତି ସକାରାତ୍ମକ ସେମାନଙ୍କର ବ୍ୟକ୍ତିତ୍ୱ ମଧ୍ୟ ସକାରାତ୍ମକ। ଏହା କିଏ କହିଥିଲେ? ତେଣୁ ଇଏ ହେଉଛି କହିଥିଲେ ମ୍ୟାକ୍ସ କ୍ଲାସ୍କି। ନେକ୍ସଟ କ୍ୱେଶ୍ଚନ୍, ବିଦ୍ୟାଳୟରେ ବିଭିନ୍ନ ପ୍ରକାରର କାର୍ଯ୍ୟ ମାଧ୍ୟମରେ ପିଲାମାନେ ଆହରଣ କରୁଥିବା ସାମଗ୍ରିକ ଅନୁଭୂତିକୁ ପ୍ରକାଶ କରିବା ପାଇଁ ନିମ୍ନୋକ୍ତ କେଉଁ ପଦଟିର ବ୍ୟବହାର କରାଯାଇଥାଏ? ଯେଉଁଟା ବିଭିନ୍ନ ପ୍ରକାର କାର୍ଯ୍ୟ ମାଧ୍ୟମରେ ପିଲାମାନେ ଆହରଣ କରୁଥିବା ସାମଗ୍ରିକ ପ୍ରକାଶ କରିବା ପାଇଁ ନିମ୍ନୋକ୍ତ କେଉଁ ପଦ୍ଧତିର ବ୍ୟବହାର କରାଯାଇଥାଏ? ପାଠ୍ୟକ୍ରମ ନା ବିଷୟବସ୍ତୁ ନା ପାଠ୍ୟ ଟୀକା ନା ପାଠ୍ୟ ଖସଡ଼ା? ତେଣୁ ଏହାର ଉତ୍ତର ହେବ ପାଠ୍ୟକ୍ରମ। ଉତ୍ତର ହେବ କ'ଣ? ପାଠ୍ୟକ୍ରମ। ନେକ୍ସଟ, ଶ୍ରେଣୀବଦ୍ଧ ହୋଇନଥିବା ଲବ୍ଧାଙ୍କ ଗୁଡ଼ିକମାନଙ୍କ ବିଚ୍ୟୁତି ନିର୍ଣ୍ଣୟ କରିବାର ସୂତ୍ରଟି କ'ଣ? ଶ୍ରେଣୀବଦ୍ଧ ମିନ୍ସ ଗୋଟେ ସଜଡ଼ା ହେଇନଥିବା ଯେଉଁଟା ଲବ୍ଧାଙ୍କମାନଙ୍କର ବିଚ୍ୟୁତି ନିର୍ଣ୍ଣୟ କରିବାର ସୂତ୍ରଟା sigma F X by N ନା sigma F X square by N ନା sigma F X square by N root over ନା sigma F X square by N minus sigma F X by N square। ତେଣୁ ଉତ୍ତର ହେବ C, sigma X square by ଏନ୍ର route over. Next, ଗୋଟିଏ ବ୍ୟକ୍ତିର IQ 150 ଏବଂ ତା'ର MA ଯେଉଁଟା ମେଣ୍ଟାଲ ଏଜ୍ ଯେଉଁଟା 30, 30, CA କେତେ ହେବ?
ଦୂର କରେ ଗାଢ଼ ଦାଗ ମାରି 99।
ଦେଖନ୍ତୁ, IQ କାଢ଼ିବାର ଯେଉଁଟାକି CA କାଢ଼ିବାର ଇଏ ହେଉଛି ସୂତ୍ର। IQ ଅଛି, ଫର୍ ଏକ୍ଜାମ୍ପଲ୍ IQ 80, ତାର ମେଣ୍ଟାଲ ଏଜ୍ କେତେ? ତାହେଲେ 80 equal to mental age by CA into 100 equal to, ତା କନଭର୍ଟ କରିଦେଲେ କେତେ ହେଉଛି? Mental age 9.6। Next question, ସେମିତି ବାହାର କଲେ କେତେ ବାହାରିବ? 29 C, answer C. Next 30, କେଉଁଟି ସମ୍ଭାଗ ବିସ୍ତାର 40ରୁ 44ର ପ୍ରକୃତ ସୀମାକୁ ସୂଚାଏ? ତେଣୁ 40ରୁ 44 ମଝିରେ କେଉଁଟା? 39, ଯେଉଁଟା 39.5ରୁ ମାନେ ସେମ୍ ମିନିଂ ଆସୁଛି। 40 ମିନ୍ସ 39.5କୁ ବୁଝାଉଛି ଏବଂ 44 ମିନ୍ସ 44.5କୁ ବୁଝାଉଛି। ତେଣୁ ଏଇଟା ଆନ୍ସର୍ ହେବ C, 30, answer C. Next question. ଆଜି ଚାଇଲ୍ଡ ଆଣ୍ଡ ପେଡ଼ାଗୋଜିର 30ଟି କ୍ୱେଶ୍ଚନ୍ର ସଲ୍ୟୁସନ୍ ମାନେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ହେଲା previous year OTET paper. Next previous year paper other question discussion କରିବା। Thank you.